ତୋ ବାରିକାନି କେବେ ଶୁଭିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ।
ଆଚ୍ଛା ତମେ କେବେ ନାଲି ଶାଢ଼ୀ ପିନ୍ଧି ଏମିତି ଗୋଟେ ମିରର ଆଗରେ ଗୋଟେ ବାବୁ ଭାଇଙ୍କୁ ଇମାଜିନ୍ କରି ଗୋଟେ ଗୀତ ଗାଇଛ କି ନାଇଁ ନାଲି ଶାଢ଼ୀର ଭିତରେ?
ମିରର ଆଗରେ କରିନି, DSLR କ୍ୟାମେରାରେ ବହୁତ ମୁଁ ଫଟୋ ସୁଟ୍ କରେ, ତ ଭିଡ଼ିଓ କରେ ନାଲି ଶାଢ଼ୀ ପିନ୍ଧିକି।
ନାଲି ଶାଢ଼ୀ, ଆଚ୍ଛା ହଉ, thank you.
Thank you. ହଁ।
କ'ଣ ହବାକୁ ଚାହାନ୍ତି?
ମାନେ ଭଉଣୀ ହେବା ପାଇଁ ଚାହୁଁଛି।
ମାନେ ତୃପ୍ତି ଭାଉଜଙ୍କର ନଣନ୍ଦ?
ମାନେ ବାବୁସାନ ଭାଇଙ୍କର ବି ଭଉଣୀ ହେବାକୁ ଚାହୁଁଛି, ଭାଉଜଙ୍କର ବି ଏମିତି ରିଲେଟିଭରେ ଭଉଣୀ ହେଲେ କି ନଣନ୍ଦ ହେଲେ ବି ଚଳିବ। ପଣ୍ଡା।
ଓକେ, ଆପଣଙ୍କ ନେକ୍ସଟ ଫିଲ୍ମର ହିରୋଇନ୍ ହେଉଛନ୍ତି?
ଜଣା ନାହିଁ।
ଓକେ, କ'ଣ କହିବେ, ଆଜି କ'ଣ ପାଇଁ ଆସିଥିଲେ କ'ଣ?
ମୁଁ ବାବୁସାନ ଭାଇଙ୍କର ଜଣେ ଫ୍ୟାନ୍, ତ ମୁଁ ଭାଇଙ୍କୁ ୱିଶ୍ ଜଣାଇବା ପାଇଁ ଆସିଥିଲି ତାଙ୍କ ଘରକୁ।
କେଉଁଠୁ ଆସିଥିଲେ?
ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖରୁ।
ଆପଣ ତାଙ୍କୁ କେତେ ଭଲ ପାଆନ୍ତି?
ମୁଁ ବହୁତ ଭଲ ପାଏ, ତାଙ୍କର ଗୋଟେ ଭଲ ଫ୍ୟାନ୍ ଗୋଟେ ମୁଁ।
କ'ଣ କରିପାରିବେ ଯଦି ବାବୁସାନଙ୍କ ପାଇଁ ଆପଣଙ୍କୁ କୁହାଯିବ ଯେ ମୁଁ ଜଣେ ଫ୍ୟାନ୍ ହିସାବରେ ତାଙ୍କ ପାଇଁ କ'ଣ କରିପାରିବି?
କିଛି ସେମିତି ତ ବଡ଼ କଥା କରିହେବନି, ମାନେ ମୁଁ ସବୁବେଳେ ଭଗବାନଙ୍କୁ ଡାକିବି ଯେ ଭାଇ ଯେହେତୁ ଛୋଟବେଳୁ ଆକ୍ଟିଂ ଲାଇନ୍ରେ ଅଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କିଛିଟା ନୂଆ ଆଣିକି ସମସ୍ତଙ୍କ ମନ ଜିତନ୍ତି, ସେଥିପାଇଁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେମିତି ସେ ସବୁ ବର୍ଷ, ସବୁ ବର୍ଷ କ'ଣ, ସବୁ ମାସରେ ସେ ଗୋଟେ ଗୋଟେ ଫିଲ୍ମ ଦିଅନ୍ତୁ ସମସ୍ତଙ୍କ ପାଇଁ।
ବାବୁସାନଙ୍କର କେଉଁ ଗେଟଅପ୍ ଭଲ ଲାଗେ, ଆକ୍ସନ୍, ରୋମାଣ୍ଟିକ୍ ନା?
ମୋତେ ତାଙ୍କର ସବୁଠୁ ମାନେ ଅନ୍ୟର ସାହାଯ୍ୟ କରିବା ଗେଟଅପ୍ଟା ଭଲ ଲାଗେ। ଦମନରେ ଯେମିତି ସିଏ ଗୋଟେ ମାଳ ଅଞ୍ଚଳରେ ଯାଇକି ମ୍ୟାଲେରିଆ ରୋଗକୁ ନେଇକି ଗୋଟେ କରିଥିଲେ, ସହାନୁଭୂତି ଦେଖେଇଥିଲେ ଅନ୍ୟମାନଙ୍କ ପ୍ରତି, ମୋତେ ତାଙ୍କର ସେଇ ଗେଟଅପ୍ଟା ବହୁତ ପସନ୍ଦ ଆସିଥିଲା।
ଆଚ୍ଛା, ଝିଅମାନଙ୍କୁ ବହୁତ ଜେଲସ୍ ଫିଲ୍ ହୁଏ ନା ଯେତେବେଳେ ହିରୋ ମାନଙ୍କ ସହିତ କାହାକୁ ଦେଖନ୍ତି? ତମେ କାହ୍ନକୁ କୋଉ ହିରୋଇନକୁ ଦେଖିଲେ ବହୁତ ଜେଲସଟା ଫିଲ୍ ହୁଏ?
ନା, ମୋର ଜେଲସ୍ ଫିଲ୍ ସେମିତି ହୁଏନି, because ମୁଁ ଜାଣିଛି କ୍ୟାମେରା ଆଗରେ ଗୋଟେ ପ୍ରକାର ଥାଏ, କ୍ୟାମେରା ପଛରେ ଗୋଟେ ପ୍ରକାର ଥାଏ। ସେମିତି କିଛି କଥା ନାହିଁ। ଯେହେତୁ ସେ ଆକ୍ଟ୍ରେସ୍, ସେଥିପାଇଁ ସେ କ୍ୟାମେରା ଆଗରେ ହିଁ ମାନେ ଆକ୍ଟିଂ କରିବେ, ମୁଁ ଜାଣିଛି।
ଆଚ୍ଛା, ତମକୁ କେବେ ତାଙ୍କ ସହିତ ମାନେ ଫିଲ୍ମ କରିବାର ଇଚ୍ଛା ନାହିଁ?
ହଁ, ମୋର ବହୁତ ଡ୍ରିମ୍ ଅଛି।
କ'ଣ ହବାର ଇଚ୍ଛା ଅଛି, ଭଉଣୀ, ହିରୋଇନ?
ମୋତେ ବାବୁସାନ ଭାଇଙ୍କର ଗୋଟେ ଭଉଣୀ କ୍ୟାରେକ୍ଟର କରିବା ପାଇଁ ବହୁତ ଇଚ୍ଛା।
କାହିଁକି ଭଉଣୀ କାହିଁକି?
ମାନେ because ମାନେ ମୁଁ ବହୁତ ଭଲ ପାଏ ତୃପ୍ତି ଭାଉଜଙ୍କୁ, ତ ମୁଁ ଚାହେଁ କି ଗୋଟେ ମାନେ ଭାଇଙ୍କ ସାଙ୍ଗେ ଭଉଣୀ କ୍ୟାରେକ୍ଟର କରିବା ପାଇଁ। ଯଦି ମୋତେ ଅଫର୍ ମିଳିବ, ଦେନ୍ ଘରେ ତ ଏତେ ସପୋର୍ଟ କରନ୍ତିନି ହିରୋଇନ୍ କ୍ୟାରେକ୍ଟର କରିବା ପାଇଁ, because ମୋ ବାପା ମାଆଙ୍କୁ ଦେଖିକି ମୁଁ ଚଳିବି ଘରକୁ ନେଇକି। ତ ସେଥିପାଇଁ ଯଦି କ୍ୟାରେକ୍ଟର ମିଳିଲା, ତ ଡେଫିନେଟଲି ମୁଁ ଭଉଣୀ କ୍ୟାରେକ୍ଟରକୁ ହିଁ ଚୁଜ୍ କରିବି।
ମାନେ ଭାଉଜଙ୍କର ଆପଣ ହେବେ ନଣନ୍ଦ ହେବା ପାଇଁ ଚାହାନ୍ତି?
ଯେତେବେଳେ
ହଁ।
କ'ଣ ହବାକୁ ଚାହାନ୍ତି?
ମାନେ ଭଉଣୀ ହେବା ପାଇଁ ଚାହୁଁଛି।
ମାନେ ତୃପ୍ତି ଭାଉଜଙ୍କର ନଣନ୍ଦ?
ମାନେ ବାବୁସାନ ଭାଇଙ୍କର ବି ଭଉଣୀ ହେବାକୁ ଚାହୁଁଛି, ଭାଉଜଙ୍କର ବି ଏମିତି ରିଲେଟିଭରେ ଭଉଣୀ ହେଲେ କି ନଣନ୍ଦ ହେଲେ ବି ଚଳିବ।
ଆଚ୍ଛା, ଗୋଟେ ଗୀତ କିମ୍ବା ଗୋଟେ ଡାଇଲଗ୍ ଯଦି ବାବୁସାନ, କୋଉ ଗୀତଟା ଭଲ ଲାଗେ ବାବୁସାନଙ୍କର, ଗୁଣଗୁଣ ହଉଥାଅ ତମେ?
ମୋ ଭାଇଙ୍କର ସବୁ ଗୀତ ଶୁଣେ, ଆଉ ସବୁ ଗୀତ ତ ଭଲ ଲାଗେ।
ଯୋଉଟା ଟପ୍ ପୁରା ମୋଷ୍ଟ?
ତାଙ୍କର ନାଲି ଶାଢ଼ୀ ଗୀତ ତ ମୋତେ ବହୁତ ଭଲ ଲାଗେ, ଏବେ ରିସେଣ୍ଟଲି ଯେଉଁ ରିଲିଜ୍ ହେଇଥିଲା।
ତାହେଲେ ପଦେ ହେଇଯାଉ।
ତୋ ବାରିକାନି କେବେ ଶୁଭିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ।
ଆଚ୍ଛା, ତମେ କେବେ ନାଲି ଶାଢ଼ୀ ପିନ୍ଧି ଏମିତି ଗୋଟେ ମିରର ଆଗରେ ଗୋଟେ ବାବୁ ଭାଇଙ୍କୁ ଇମାଜିନ୍ କରି ଗୋଟେ ଗୀତ ଗାଇଛ କି ନାଇଁ ନାଲି ଶାଢ଼ୀର ଭିତରେ?
ମିରର ଆଗରେ କରିନି, DSLR କ୍ୟାମେରାରେ ବହୁତ ମୁଁ ଫଟୋ ସୁଟ୍ କରେ, ତ ଭିଡ଼ିଓ କରେ ନାଲି ଶାଢ଼ୀ ପିନ୍ଧିକି।
ନାଲି ଶାଢ଼ୀ, ଆଚ୍ଛା ହଉ, thank you.
Thank you.